DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ବିରୋଧରେ ଅପପ୍ରଚାର ଚାଲିଥିବା ବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ କାଶ୍ମୀର ପ୍ରସଙ୍ଗରେ ତାଙ୍କ ବାଂଲାଦେଶ ପ୍ରତିପକ୍ଷ ଶେଖ ହାସିନାଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଉଛନ୍ତି। ପାକିସ୍ତାନର ହଠାତ୍ ବାଂଲାଦେଶ ସହ କାଶ୍ମୀର ପ୍ରସଙ୍ଗରେ ଅବଗତ କରାଇବା ଯାହା ଭାରତକୁ ଚିନ୍ତାରେ ପକାଇ ଦେଇଥିଲା। ହେଲେ ଏବେ ଏହାକୁ ମିଥ୍ୟା ବୋଲି ପ୍ରମାଣିତ କରିଛି ବାଂଲାଦେଶ। ଭାରତକୁ ଭୟଭୀତ କରିବା ପାଇଁ ଏହା ଏକ କାଶ୍ମୀରର ଚକ୍ରାନ୍ତ ବୋଲି କହିଛି ବାଂଲାଦେଶ। ବାଂଲାଦେଶ କହିଛି, ଆମର କଥାବାର୍ତ୍ତା କରୋନା ଓ ବନ୍ୟାକୁ ନେଇ ହୋଇଥିଲା, କାଶ୍ମୀରକୁ ନେଇ ନୁହଁ। ବାଂଲାଦେଶର ବୈଦେଶିକ ମନ୍ତ୍ରୀ କହିଛନ୍ତି କି ପାକିସ୍ତାନ ଆମର ଯେଉଁ ପ୍ରକାର କ୍ଷତି କରିଛି ଆମେ କେବେ ଭୁଲି ପାରିବୁ ନାହିଁ। ପାକିସ୍ତାନ ଆମର 30 ଲକ୍ଷ ଲୋକଙ୍କୁ ମାରିବା ସହ ହଜାରେ ମହିଳାଙ୍କୁ ବଳାତ୍କାର ମଧ୍ୟ କରିଥିଲା। ହେଲେ ଏହାର ଫଳାଫଳରେ ସେ ଆମକୁ ଭୁଲ ମଧ୍ୟ ମାଗିନାହିଁ। ତେବେ ଏପରି ପରିସ୍ଥିତିରେ ବାଂଲାଦେଶ କିପରି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହ ଆଲୋଚନା କରିବ ତାହା ଚିନ୍ତାର ବିଷୟ ପାଲଟିଥିଲା। ତେବେ କେହି କେହି ଏହାକୁ ଚୀନର ଚକ୍ରାନ୍ତ ବୋଲି ଭାବୁଥିଲେ। କୁହାଯାଉଥିଲା କି ଚୀନର କହିବା ଦ୍ୱାରା ଏପରି କଥାବାର୍ତ୍ତା ଚାଲିଛି। ସେପଟେ ପାକିସ୍ତାନର ମିଡିଆ ରିପୋର୍ଟ ଅନୁଯାୟୀ କୁହାଯାଇଛି ଯେ ଶେଖ ହାସିନା କହିଛନ୍ତି, ଏହି ଆଲୋଚନା ପାଇଁ ଇମ୍ରାନଙ୍କ ପଟୁ ଫୋନ୍ ଆସିଥିଲା। ବାଂଲାଦେଶ ଚାହୁଁଛି କି ଏହି ବିବାଦ ବହୁ ଜଲ୍ଦି ସୁଧୁରିବା ଦରକାର, ଯାହା ବହୁତ କଷ୍ଟକର। ବାଂଲାଦେଶରେ ବହୁତ ଲୋକଙ୍କୁ ମୃତ୍ୟୁର ଦଣ୍ଡ ଦିଆଯାଉଛି, ଯେଉଁମାନେ ପାକିସ୍ତାନର ସପକ୍ଷରେ ଥିଲେ। ସେପଟେ ଭାରତ ଓ ବାଂଲାଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣାଉଛନ୍ତି। ଭାରତର ରେଳ ସଂସ୍ଥା ବାଂଲାଦେଶକୁ 10ଟି ଡିଜେଲ ଇଞ୍ଜିନ୍ ପ୍ରଦାନ କରିଛି। ରେଳ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଦିଆଯାଇଥିବା ଡିଜେଲ ଇଞ୍ଜିନ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ଗମନାଗମନକୁ ଅଧିକ ସୁଦୃଢ଼ କରିପାରିବ। ହେଲେ ପୂର୍ବରୁ ପ୍ରଥମେ ପାକିସ୍ତାନ, ଚାଇନା, ତାପରେ ନେପାଳ ସହ ଭାରତର ବିବାଦ ଲାଗି ରହିଛି। ହେଲେ ବାଂଲାଦେଶ ସବୁବେଳେ ଭାରତକୁ ସମର୍ଥନ କରିଆସିଥିଲା। ହେଲେ ଏପରି ପରିସ୍ଥିତିରେ ପାକିସ୍ତାନ ବାଂଲାଦେଶକୁ ମଧ୍ୟ ଭାରତ ବିରୋଧରେ ଉସ୍କାଇ ସୀମାରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବିଶେଷଜ୍ଞମାନେ କହିଛନ୍ତି। ଆଲୋଚନାରେ ଇମ୍ରାନ ଖାନ ଭାରତ ଉପତ୍ୟକାରେ ଏକଛତ୍ରବାଦ ଶାସନ ଚଳାଇଥିବା କଥା କହିଛନ୍ତି। ଏହା ପୂର୍ବରୁ ପ୍ରଥମେ ପାକିସ୍ତାନ, ଚାଇନା, ତାପରେ ନେପାଳ ସହ ଭାରତର ବିବାଦ ଲାଗି ରହିଛି। ହେଲେ ବାଂଲାଦେଶ ସବୁବେଳେ ଭାରତକୁ ସମର୍ଥନ କରିଆସୁଥାଏ। ହେଲେ ଏପରି ପରିସ୍ଥିତିରେ ପାକିସ୍ତାନ ବାଂଲାଦେଶକୁ ମଧ୍ୟ ଭାରତ ବିରୋଧରେ ଉସ୍କାଇ ସୀମାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା କଥା ବିଶେଷଜ୍ଞମାନେ କହିଛନ୍ତି। ତେବେ ଏହି ଆଲୋଚନାରେ ଇମ୍ରାନ ଖାନ ଭାରତ ଉପତ୍ୟକାରେ ଏକଛତ୍ରବାଦ ଶାସନ ଚଳାଇଥିବା କଥା କହିଛନ୍ତି। ଏହାଛଡ଼ା ପାକିସ୍ତାନ ଏକ ଶାନ୍ତିପୂର୍ଣ୍ଣ ପ୍ରସ୍ତାବ ପାରିତ କରିବାକୁ ଚାହୁଁଥିବା କଥା ମଧ୍ୟ କହିବାକୁ ଜଣାପଡ଼ିଛି। ଭାରତ ମଧ୍ୟ ଏହି ସମୟରେ ତାର ପ୍ରତିକ୍ରିୟା ରଖି କହିଥିଲା ଯେ ବାଂଲାଦେଶ ସହ ଆମର ସମ୍ପର୍କ ଐତିହାସିକ। ଜାମ୍ମୁ କାଶ୍ମୀର ଉପରେ ବାଂଲାଦେଶର ଆଭିମୁଖ୍ୟକୁ ଆମେ ସବୁବେଳେ ସମର୍ଥନ କରିଆସିଛୁ। ତେବେ ଏପରି ସବୁ କଥାବାର୍ତ୍ତାକୁ ବାଂଲାଦେଶ ଏବେ ଅସମର୍ଥ କରିଆସୁଛି। ସେ କହିଛି ଯେ ଆମେ କାଶ୍ମୀର ପ୍ରସଙ୍ଗରେ କୌଣସି କଥାବାର୍ତ୍ତା ହେଉନାହିଁ। ପାକିସ୍ତାନ ଏପରି ଚକ୍ରାନ୍ତ କରି ବାଂଲାଦେଶ ଓ ଭାରତ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।